Hello friends, Jay Jagannath. Welcome to my channel. ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଯଦି ମୋର ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ନିହାତି ଭଲ ଲାଗିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଜି ପ୍ରଥମ ଭିଡ଼ିଓଟି ଫାଷ୍ଟ ବୋଉ ପାଖରୁ ଷ୍ଟାର୍ଟ କରିବା। ଦେଖିବା ସେ କ'ଣ କରୁଛି। ଚାଲନ୍ତୁ, let's go. ଆଜି ଭିଡ଼ିଓଟି ବୋଉ ପାଖରୁ ଷ୍ଟାର୍ଟ ହେଉଛି। ବୋଉ ଦେଖନ୍ତୁ, ବର୍ତ୍ତମାନ ତାର ଚଉରାରେ ଗୁଟିରେ ପାଣି ଦେଉଛି। ପତ୍ର ଛଡ଼ା ଅଛି ପୂଜା ହେବା ପାଇଁ। ଏବେ ବୋଉ ତାର ଠାକୁର ପୂଜା କରିବ। ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଏଠି ଆମର ସକାଳର ରୁଟି ତିଆରି ହେଉଛି। ସକାଳ ରୁଟି ଖାଇବା ପାଇଁ ରୁଟି ଚାଲିଛି। ତରକାରୀ ହେଇସାରିଲାଣି, ପୋଟଳ ତରକାରୀ ହେଇଛି। ଆଉ ଫୁଲ ଆଣିବା ପାଇଁ ଭାଇ, ମୋ ଫୁଲ ଖାଇଲା। ଏଇଟା ହେଉଛି ହନୁମାନ ଫୁଲ। ଆଜି ଗୋଟେ ଫୁଲ ଫୁଟିଛି।
ଗୋଟେ ଫୁଟିଛି।
ଅଛି ଚାଉଳ। ବର୍ତ୍ତମାନ ପରିବା ଟିକେ କାଟିବା। ଆଜି ଗୋଟେ ବାଇଗଣ ପିଠଉ ବନେଇବା। ଯେବେ ଯେବେ ମୁଁ ଯାହା ବି ଭାବୁଛି, ତୋ ଚେହେରା ଆଖିରେ ନାଚୁଛି। ଏଇଟା ବାଇଗଣ ପିଠଉ କରିବା ପାଇଁ ଅରୁଆ ଚାଉଳ ବତୁରାଇବା ପାଣିରେ। ଏବେ ମୋର ଖାଇବା ରେଡ଼ି। ରୁଟି, ମୋର ଦୁଇଟା ରୁଟି, ଗୋଟେ ପୋଟଳ ତରକାରୀ। ଖାଇସାରିଲା ପରେ ପରିବା କାଟିବା, ତାପରେ ରୋଷେଇବାସ ଷ୍ଟାର୍ଟ ହେବ।
ମୁଁ କିଏ ସେ ମୋର ଏତେ ଯୁଗୁଡ଼ା ମୋର ଏତେ ଶାଗ, ଏତେ ଶାଗ।
କରେ ଖାଇକି ଶାଗ ସେ ଖାଆନ୍ତି। କେତେବେଳେ ସୁଜନା ଶାଗ ଏତିକି ପରମେଶ୍ୱରର ଗଛ ଥିଲା ଆଣି ଏତିକି ଶାଗ ଭାଜି ବଞ୍ଚେଇଲାଣି ସୁଜନା ଶାଗ। ତାଙ୍କର କେତେ ଏତେ ଦେଇଥିଲେ।
ରୁଟି ନେଲ।
ଆ ଭିତରେ ତମର ସେ ତ ଆସିବ।
ଦେଖନ୍ତୁ ଗାଇସ୍, ଆର ବାହାଘର ହବ ରବିବାର ଦିନ। ମୁଁ ଦେଖା ଟିକେ ଲୋ ବାବା, ବାହା ତ ହବ, ମୁଁ ଦେଖା। ଇଏ ମୋ ଝିଆରୀ, ତା ବାହାଘର ହବ ରବିବାର ଦିନ। ଲାଜ ମାଡୁଛି ତାକୁ। ଦେଖା ଦେଖା, ମୋ ଦେଖା।
କହି ହଉଛି ତମ ଝିଆରୀ ରିଙ୍ଗ ସେରିମନିରେ ତ ଭଲ ଦେଖାଗଲା, ଏରଙ୍ଗା ଦେଖାଉଛି ଏଠି।
ସକାଳୁ ସକାଳୁ ତୁ ଗାଧୁଆ ପାଧୁଆ କରିନି, ମୋ ଝିଅଟା କଣ ଦେଖତେ ଖରାପ ନା ସୁନ୍ଦରୀଟା ବାବା? କିଏ କହିବନି ତୋତେ। ସେ ଆସି ବସିଛି ଆଉ ବଡ଼ି ଖୋଜୁଛି। ପିତା କଣ କରିବୁ ଲୋ? ବଢ଼ା ହଉ, କରିଦେ ବଢ଼ା।
ଏ ଆମେ ସେ ଖତଡ଼ିଆ ପରେ ପାକୁଳି ହେଇଛି, ଏଡେ ଏଡେ ଛଡ଼ା।
କ'ଣ?
ଏଇ ହେଇଛି ଦେଖେ କାଲି ଥିଲେ ସେ।
କ'ଣ ପିତା କମଳା?
ହଁ, ଆଣିନା ପରା।
ହଁ, ଆଣୁ।
ଏଡେ ଏଡେ ଗଛ ହେଇଛି ନା।
ଆଣିବୁ ତ କାଲି ରାନ୍ଧିଆ, ଟିକେ ପଖାଳ ଖାଇଯିବ।
ସେ ବାଟ ଯୋଉ ଖତଡ଼ିଆ କରୁଛି ନା ତାରି ଚାରି ପାଖ। ତୋ ବାପା ଗଲେ ନା?
ହଁ, ଆଉ ଗୋଟେ କେତେ ଚଢ଼ିଛି ଦେଖନି।
ଆଉ ଗୋଟେ କଷି ଦେଖାଉ।
ଫୁଲ ଫୁଟୁଛି, ଇଏ ପୁରା ଫୁଲ ସବୁ ଫୁଟୁଛି। କଷି ପାଇଁ ତାର କହୁଛି ବାହାରିକି ମୁଁ ମୂଳରୁ ସବୁ କାଟି।
ବାଇଗଣ ପିଠଉ କରୁଛି, ହେଲାନି ମୋ ବାଇଗଣ ପିଠଉ। କିଏ ମୋର ଅପେକ୍ଷା କରିବ। ଏବେ ଟାଇମ୍ ଆସିକି 5ଟା 10 ହେଇଗଲାଣି। ଏବେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ଆମର। ବେଶୀ ଜୋରେ ବର୍ଷା ହେଉନି, ଦେଖନ୍ତୁ ଜୋରେ ବର୍ଷା ହେଉଛି। ଏବେ ବହୁତ ଚାହା ବସେଇଛି। ଚାହା ବସେଇଛି ନା?
ଆମର ଅମୁଲ।
ତମରଟା ଅମୁଲ, ଆପଣ ଲୋକଙ୍କର ଅମୁଲ ନା? ତାହେଲେ ଆମରଟା ଅମୁଲ।
ଅମୁଲ ପଇଲା।
ତାପରେ ଗୁଳା ହବ। ଏଇଟା ବର୍ଷା ଜୋରେ କାଚୁଛି।
ଏ ଗରମ ମାନେ ବର୍ଷା ତମେ ଚା ଟିକେ ଖାଇଲେ ଦେହଟା ଗରମ ଆସିବ।
ପରିଶ୍ରମ କରିବା ପାଇଁ ଯୋଉ ହେଲା। ଏଇଠି ବର୍ଷା ପକଉଛି, ବାଜିଲାଣି ବର୍ଷା।
ମାଡ଼ିଆରେ ପାଣି ପଡ଼ୁଛି ଉପରେ। କଣ?
ଟିକେ କମ ବୁଦ୍ଧି।
ହଁ, କହିଲା କମ୍ ବୁଦ୍ଧି। ଉତରିଲା ଚା, କହିଲା କମ୍ ବୁଦ୍ଧି। ମୋ କତିରେ ବୁଦ୍ଧି ନେଇକି ଚଳୁଛି, ମୋତେ କହୁଛି ମୋ ଝିଅର କମ୍ ବୁଦ୍ଧି। ଲାଇନ୍ ଆସିବା ହେଲା।
ହଁ।
ମୁଁ ଜାଣିବୁ ଚିତ୍ର ପକେଇ ଦେଇଛ। ଏବେ କାଡ଼ ମରିଗଲା।
ଯେତେ ଫୁଟେଇବୁ ସେତେ ଟେଷ୍ଟି। ଚାଟା ଆମ ବାବୁ ଘର।
କାରଟା।
ଏ ଚାହାଟା ଆମ ବାବୁଙ୍କର। ଏ ଚାହାଟା
କହିଲା ଚାଟା ବାବୁଙ୍କର।
ଏ ଚାହାଟା ମୋର ଆଉ ଏ ଚାହାଟା ଆମ ବାବୁଙ୍କର।
ନା।
ଏଠି ପହଞ୍ଚେଇଛି।
ଏବେ ଆସନ୍ତୁ ପୁରୀ ପାଇଁ ଅଟା ଦଳିଆ। ଲୁଣ ପଇଲା। ତେଲ ପଇଲା। ତେଲ ପଇଲା ପରେ, ଲୁଣ ପଇଲା ପରେ ଏ ଯେଉଁ ଚକୁଟି ଦେଲେ ଟିକେ ଭଲସେ ଖାସ୍ତା ହେବ ପୁରୀଟା। ଆମର ପୁରୀ ପାଇଁ କଡ଼ାଇ ବସିଲା। ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛୁ। ତେଲ ଗରମ ହେଲେ ପୁରୀ ପଡ଼ିବ।
ମାନେ ମୁଁ କହୁନି, ରଙ୍ଗ କଥା କହୁନି।
ହ୍ୟାଲୋ।
ତମ ଯଦି ରଙ୍ଗଟା କଳା ହେଇଯିବ, ଶ୍ୟାମଳୀ ହେଇଯିବ, କେମିତି ଲାଗିବ ଇମାଜିନ କର ତନିଷା।
କହୁନୁ। ଖା।